ଆଜି ଆମେ ଲେଖିବା ଜାନୁଆରୀ ମାସ 19 ତାରିଖର ଅଙ୍କୁର ଦିବସ ବୈଠକର ବିବରଣୀ। ପ୍ରଥମେ ବୈଠକର ତାରିଖ ଦେଇଦେଇଛି 19/1/2024। ସ୍ଥାନ ଯେ ଯାହାର ଅଙ୍ଗନବାଡ଼ି କେନ୍ଦ୍ର ନାମ ଲେଖିବେ। ସମୟ ଦିବା 1 ଘଟିକା। ଅଦ୍ୟତା 19/1/2024 ତାରିଖ ଶୁକ୍ରବାର ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍କୁର ଦିବସର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 3ରୁ 6 ବର୍ଷର ପିଲା ଏବଂ ସେମାନଙ୍କ ଅଭିଭାବକ, କିଶୋରୀ, ଆଶାକର୍ମୀ ସହିତ ସହାୟିକା ଉପସ୍ଥିତ ଥିଲେ। ଜାନୁଆରୀ ମାସ 19 ତାରିଖର ଅଙ୍କୁର ଦିବସର ବିଷୟବସ୍ତୁ ଥିଲା ଶାଶୁ ଓ ବୋହୂ ମଧ୍ୟରେ ଭଲ ସମ୍ପର୍କ। ଝିଅଟିଏ ବାହାଘର ପରେ ତାର ଶାଶୁଘରକୁ ଯାଏ। ସେହି ପରିବାରରେ ତାକୁ ବହୁତ ନୂତନ ସମ୍ପର୍କ ମିଳିଥାଏ। ସେଥିମଧ୍ୟରୁ ଶାଶୁମା ହେଉଛନ୍ତି ଜଣେ। ବାପଘରେ ଯେପରି ମା ଆଉ ଝିଅର ସମ୍ପର୍କ ଥାଏ, ଶାଶୁଘରେ ମଧ୍ୟ ଶାଶୁ ଓ ବୋହୂର ସମ୍ପର୍କ ରହିବା ଉଚିତ। ଶାଶୁ ଓ ବୋହୂ ମଧ୍ୟରେ ଭଲ ସମ୍ପର୍କ ରହିଲେ ସଂସାରଟି ଖୁସିରେ ରହିବ। ଶାଶୁ ବୋହୂ ମଧ୍ୟରେ ଝଗଡ଼ା ହେଲେ ତାର କୁପ୍ରଭାବ ପିଲା ଉପରେ ପଡ଼ିଥାଏ। ସିଏ ଚିଡ଼ିଚିଡ଼ା ହେବା ସହିତ ବଡ଼ମାନଙ୍କୁ ସମ୍ମାନ ଦିଏ ନାହିଁ। 3ରୁ 6 ବର୍ଷର ପିଲାଟି ନିଜ ଘର ଓ ପରିବାରଠାରୁ ଅନେକ କିଛି ଶିଖିଥାଏ। ଶିକ୍ଷା ତାକୁ ଏକ ଆଗ୍ରହୀ ସକାରାତ୍ମକ ମନୋଭାବ ଗଢ଼ିବାରେ ସାହାଯ୍ୟ କରେ। ଗୋଟେ ମା ସବୁବେଳେ ତା ଶିଶୁର ଯତ୍ନ ନେଇପାରେ ନାହିଁ, କାରଣ ଘରର ଅନ୍ୟମାନଙ୍କ ଦାୟିତ୍ୱ ତା ଉପରେ ଥାଏ। ତେଣୁ ଶିଶୁଟିକୁ ସବୁବେଳେ ନଜରରେ ରଖିପାରେ ନାହିଁ। ତାର ଶାଶୁମା ସବୁବେଳେ ପିଲାଟିର ଯତ୍ନ ନେଇଥାଏ। ଘରର ଅନ୍ୟ ଦାୟିତ୍ୱ ଅପେକ୍ଷା ପିଲାଟିର ଦାୟିତ୍ୱ ନେବାରେ ସେ ଖୁସି ହୁଅନ୍ତି। ପିଲାଟିକୁ ସେ ଗୀତ ଗପ କୁହନ୍ତି, ପରିଷ୍କାର ପରିଚ୍ଛନ୍ନ ଏବଂ କୁଅଭ୍ୟାସ ସୁଅଭ୍ୟାସ ବିଷୟରେ ଧାରଣା ଦେଇଥାନ୍ତି। ଯଦି ଶାଶୁ ବୋହୂ ମଧ୍ୟରେ ସମ୍ପର୍କ ଭଲ ନ ରହେ, ତାହେଲେ ଏସବୁରେ ବାଧା ସୃଷ୍ଟି ହୁଏ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ କାର୍ଯ୍ୟକ୍ରମକୁ ଶେଷ କରାଗଲା।